ଜେଲର ଅନ୍ଧାରୀ କୋଠରୀ ଭିତରେ ଦିନେ ସେ ଝିଅ ପାଇଁ ସାଜିଥିଲା ଏନ୍ତୁଡ଼ିଶାଳ। ଜେଲର କାଳ କୋଠରୀ କୁଆଁ କୁଆଁ ରାବରେ ଫାଟି ପଡ଼ିଥିଲା। ଏବେ ସେ ଝିଅ ବଡ଼ ହୋଇଗଲାଣି। 5 ବର୍ଷ 6 ମାସର ଶୈଶବକୁ ଜେଲରେ କାଟି ଘରକୁ ଫେରିବା ପରେ ସେ ଝିଅ ଚତୁର୍ଥ ଶ୍ରେଣୀରେ 94% ମାର୍କ ରଖି ପାସ୍ କରିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ନୟାଗଡ଼ର ରଣପୁରରେ। ରଣପୁରର କମଳଲୋଚନ ସେଠୀ ଏବଂ ତାଙ୍କ ସ୍ତ୍ରୀ ସୁଜାତା ସେଠୀ ମାଓ ସମର୍ଥକ ଅଭିଯୋଗରେ 2008 ମସିହାରେ ଗିରଫ ହୋଇଥିଲେ। ଆଉ 3 ମାସ ପରେ ଜେଲରେ ଝିଅକୁ ଜନ୍ମ ଦେଇଥିଲେ ସୁଜାତା। ବାପା ମା ଝିଅକୁ ଘରକୁ ନେବା ପାଇଁ କେତେ ନେହୁରା ହୋଇଥିଲେ ବି ଆଇନର ଅନ୍ଧଗଳି ଭିତରେ ଫସି ଯାଇଥିଲା କୋମଳମତୀ ଶିଶୁଟି। ଏବେ ଜେଲରୁ ଆସିବା ପରେ ଚତୁର୍ଥ ଶ୍ରେଣୀରେ 94% ମାର୍କ ରଖିଛି ସେ ଝିଅ।
ମୋର ଦୁଇ ଜଣ ପିଇସି, ଜେଜେ, ଜେଜେମା, ବଡ଼ବାପା ଓ ସ୍କୁଲର ଶିକ୍ଷକ, ଟ୍ୟୁସନର ଶିକ୍ଷକ ମୋତେ ପଢ଼ିବାରେ ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି 94% ରଖିପାରିଛି।
ଜେଲରେ ଥିଲାବେଳେ ତାର ବହୁତ ଅସୁବିଧା ହୁଏ। ସେ ଆମ ଆଗରେ ଆସିକି କହିଛି ଯେ କ'ଣ ସାଙ୍ଗସାଥି ମୋର ନଥିଲେ ଆଉ ଆମେ ଜେଲର ଚାରି କାନ୍ଥ ଭିତରେ ରହୁ। ଏବେ ତା ପାଇଁ ଆର୍ଥିକ ଅବସ୍ଥା ହେଲା ମୁଖ୍ୟ। ଆମର ଆର୍ଥିକ ଅବସ୍ଥା ହିଁ ସବୁଠୁ ଖରାପ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କିଛି ସାହାଯ୍ୟ ମିଳେ, ସେ ପିଲା ଆଗକୁ ବହୁତ ଉନ୍ନତି।